ଦର୍ଶକ ବନ୍ଧୁ, ସୁନାଠାରୁ ଡବଲ ଚମକିଲା ରୂପା। ଆସନ୍ତା ସପ୍ତାହରେ ସୁନା ଶସ୍ତା ହେବ ନା ମହଙ୍ଗା ହେବ, ଆଉ ଆଗକୁ ସୁନା ଦର କେଉଁଠି ପହଞ୍ଚିପାରେ, ଆସନ୍ତୁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ତା ଛଡ଼ା 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ ସୁନା ଦର କ'ଣ ରହିଛି ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ବର୍ତ୍ତମାନ କମୋଡିଟି ବଜାରରେ ସୁନା ଓ ରୂପା ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ବିଶେଷ କରି ରୂପା ଦର ସବୁଠାରୁ ପ୍ରାୟ ଦୁଇ ଗୁଣା ଗତିରେ ବଢି ଚାଲିଛି। ସେହିପରି ଆମେ ଯଦି ଦେଖିବା, ତାହେଲେ ଇଣ୍ଡିଆନ ବୁଲିୟନ ଜୁଏଲାରୀ ଆସୋସିଏସନ ଅର୍ଥାତ୍ ଆଇବିଜେଏ ର ତଥ୍ୟ ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ସୁନା ଦର 6761 ଟଙ୍କା ବୃଦ୍ଧି ହୋଇଛି। ଏହାପରେ ସୁନା 10 ଗ୍ରାମ ପିଛା 1,49,621 ଟଙ୍କାରେ ଗତ ସପ୍ତାହରେ ରେକର୍ଡ କରିଛି। ସେହିପରି ରୂପା ଦରରେ ଏକ ସପ୍ତାହରେ 13,086 ଟଙ୍କାରେ ବଡ଼ ବୃଦ୍ଧି ହୋଇଛି, ଯାହାଦ୍ୱାରା ରୂପା ଦର ପ୍ରତି କିଲୋଗ୍ରାମ 2,31,381 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ ସପ୍ତାହରେ ରୂପା ଦରରେ ସୁନା ତୁଳନାରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଦେଖିବା ଏମସିଏକ୍ସରେ ସୁନା ଓ ରୂପା ଦର କେତେ ରହିଛି। ଏମସିଏକ୍ସରେ ସୁନା 10 ଗ୍ରାମ ପିଛା 1,51,958 ଟଙ୍କା ରହିଥିବା ବେଳେ ରୂପା ପ୍ରତି କିଲୋଗ୍ରାମ 2,31,804 ଟଙ୍କାରେ ବନ୍ଦ ହୋଇଛି। ଏବେ ଆସନ୍ତୁ ଜାଣିବା ଦେଶର ବଡ଼ ବଡ଼ ସହରରେ ସୁନା ଓ ରୂପା ଦର କେତେ ରହିଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,52,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,39,850 ଟଙ୍କା ରହିଛି। ତାପରେ ମୁମ୍ବାଇରେ 24 କ୍ୟାରେଟ୍ ସୁନା 1,52,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,39,650 ଟଙ୍କା ରହିଛି। ତାପରେ ଦେଖନ୍ତୁ, କୋଲକାତା ଏବଂ ଚେନ୍ନାଇରେ 24 କ୍ୟାରେଟ୍ ସୁନା 1,51,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,39,000 ଟଙ୍କା ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ଆସନ୍ତା ସପ୍ତାହରେ ସୁନା ଦର କମିବ ନା ବଢ଼ିବ, ଆସନ୍ତୁ ଜାଣିବା। ବଜାରରେ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିଲେ ସୁନାରେ ଏବେ ମଧ୍ୟ ଉପରମୁହାଁ ଗତି ଦେଖାଯାଉଛି। ଡଲାର ଇଣ୍ଡେକ୍ସର ଚାପ ଏବଂ କ୍ରୁଡ୍ ଅଏଲ ଦରରେ ହ୍ରାସ ଭଳି କିଛି କାରଣ ମୂଲ୍ୟବାନ ଧାତୁକୁ ସମର୍ଥନ ଦେଇଛି। ତେଣୁକରି ଯଦି ଆନ୍ତର୍ଜାତୀୟ ବଜାରରୁ ସୁନାକୁ ଆହୁରି ସମର୍ଥନ ମିଳେ, ତେବେ ଆସନ୍ତା ସପ୍ତାହରେ ଦର ଆହୁରି ବଢ଼ିପାରେ। କିନ୍ତୁ ଏତେ ବଡ଼ ବୃଦ୍ଧି ପରେ ନିବେଶକମାନେ ଲାଭ ଉଠାଇବା ପାଇଁ ବିକ୍ରି କଲେ ସୁନା ଦରରେ କିଛିଟା ହ୍ରାସ ମଧ୍ୟ ଦେଖାଯାଇପାରେ। ତେବେ ଏହା ଥିଲା ସୁନା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।